ହ୍ୟାଲୋ ଗାଇସ୍, ତ ଆଜି ଚାଲନ୍ତୁ ବିକି ଭାଇ ହାତ ରେସିପି ଦେଖାଉଛି। ଆଜି ବିକି ଭାଇ ଚିକେନ୍ କରିକି ଆମକୁ ଖୋଇବ। ତ ଏବେ ଟିକେ ଆମର ଆଳୁ ଏଠି ପଡ଼ିଛି ଗୋଲ୍ଡେନ୍ ଫ୍ରାଏ ହେବା ପାଇଁ। ତ ଏଠି ସବୁ ବିକି ଭାଇ କାଟାକୁଟି କରୁଛି। ଏଠି ଅଲରେଡ଼ି ଆମ ଚିକେନ୍ ମ୍ୟାରିନେଟ୍ ହେଇଛି। ଏଥିରେ ହଳଦୀ ଲୁଣ ଗୋଳେଇକି ଜଷ୍ଟ ରଖା ହେଇକି ମ୍ୟାରିନେଟ୍ କରାହେଇଛି। କାଟା ହେଉଛି ଟମାଟୋ ଫମାଟୋ। ଏଠି ବିକି ଭାଇ ପିଆଜ ଫିଆଜ କାଟୁଛି, ସେ ପୁରା ଲାଗି ପଡ଼ିଛି। ତ ବର୍ତ୍ତମାନ ଆମ ତେଲରେ ଟିକେ ଚିନି ପଡ଼ୁଛି, କାରଣ ତେଲରେ ଚିନି ପକେଇଲେ କଲର୍ ଭଲ ହେବ, ତ ବିକି ଭାଇ ଆମକୁ କହିଲା। ତ ବିକି ଏଥିରେ ତେଲ ଟିକେ ଚିନି ପକେଇ ଜଷ୍ଟ ଚିନିଟା ଟିକେ ହେଇସାରିଲା ପରେ ଏଥିରେ ଶୁଖିଲା ଲଙ୍କା ପଡ଼ିଛି ଫ୍ଲେଭର ପାଇଁ। ଶୁଖିଲା ଲଙ୍କାର ଫ୍ଲେଭର ତରକାରୀ ଭଲ ଆସିବ, ତରକାରୀ କଲର୍ ବି ହେବ। ତ ଏବେ ଆମର ଶୁଖିଲା ଲଙ୍କା ଟିକେ ଜଷ୍ଟ ହେଇସାରିଲା ପରେ ଏଥିରେ ଆମର ପିଆଜ ପକେଇଲା ବିକି ଭାଇ। ତ ଏଥିରେ ପିଆଜ ମାନେ ଏବେ ପିଆଜଟା ଫ୍ରାଏ ହେବ। ଟିକେ ଗୋଲ୍ଡେନ୍ ଫ୍ରାଏ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖାଉଛି କ'ଣ କ'ଣ ପ୍ରୋସିଡ଼ିଓର ମୁଁ ଦେଖାଉଛି, ଆପଣମାନେ ମୋ ସହିତ ରୁହନ୍ତୁ। ତ ପିଆଜଟା ଟିକେ ଅଧିକା ସମୟ ଫ୍ରାଏ ହେବ, କାହିଁକିନା ପିଆଜ ଟିକେ ହେବା ପାଇଁ ଟାଇମ୍ ଲାଗେ। ପିଆଜଟା ପୁରା ହେଇସାରିଲା ପରେ ଯାଇକି ଆପଣ ବିଲାତି ଏଡ଼୍ କରିବେ। ମୁଁ ଦେଖାଉଛି ଆପଣଙ୍କୁ, ଫିର୍ ବି ଆପଣ ଦେଖନ୍ତୁ।
ବର୍ତ୍ତମାନ ବିଲାତି କାଟା ହେଉଛି। ତ ଏବେ ବିଲାତି ପଡ଼ିବ ହେବ। ତ ଏବେ ଆମର ବିଲାତି ପଡ଼ିଲା, ଦେଖନ୍ତୁ।
ବିନା ଅଦାରେ ବନେଇବା।
क्या क्या बात कर रहे हैं?
ବନାଅ, ଯାହା କରୁଛ କର।
ବିନା ଅଦାରେ ଆଜି ବନେଇବା, ଟେଷ୍ଟ କିନ୍ତୁ ଜବରଦସ୍ତ।
ତ ଆଜି ବିନା ଅଦାରେ ରୋଷେଇ ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଦେଖାଉଛି। ତ ଏଠି ଯେଉଁ ସାମାନ ପତ୍ର ଅଛି, ଏଇଟା ଭାଇ ବ୍ୟାଚଲର ରୁମ୍, ତ ଆକୁ ଇଗ୍ନୋର କରିବ। ସେମାନେ ରୋଷେଇକୁ ଫୋକସ୍ କର। ତ ଭାଇମାନେ, ଏବେ ଆମ ରସୁଣ ପେଷ୍ଟ ପଡ଼ୁଛି, ଦେଖନ୍ତୁ। ତ ଏଟାକୁ ପାଣି ଦେଇକି ପେଷ୍ଟ କରାହେଇଛି।
ପେଷ୍ଟଟା କିନ୍ତୁ
କୁହ, କିଛି ଅସୁବିଧା ନାହିଁ, ଶୁଣାଯିବ ସେତେ ବାଟରୁ।
ପେଷ୍ଟ କିନ୍ତୁ ପୁରା ପ୍ଲେନ୍ ହବନି।
ଆଚ୍ଛା, ଟିକେ ଖଦଖଡ଼ିଆ ରହିବ, ବୁଝିଛି ତମ କଥା। ତାହେଲେ ଟିକେ ଟେଷ୍ଟ ଆସିବ ସେଥିରେ, ନ୍ୟାଚୁରାଲ୍ ଟେଷ୍ଟ ଆସିବ। ତ ଏଇଟା ବିକି ଭାଇର ପ୍ରୋସେସ୍, ଆପଣମାନେ ରୁହନ୍ତୁ ମୋ ସହିତ।
ରସୁଣର ଫ୍ଲେଭର ଯଦି ଦରକାର, ପୁରା ପ୍ଲେନ୍ ପେଷ୍ଟ କରିବନି।
ଠିକ୍ ଅଛି।
ଦେଖ, ରସୁଣ ଦେଖାଯିବ ଗୋଟେ ଗୋଟେ, ଦେଖ।
ବୁଝିପାରୁଛି, ରସୁଣଟା ଖଦଖଡ଼ିଆ ଅଛି ଆଉ।
ହଁ।
ଯେମିତି ପୁରା ମାନେ ପେଷ୍ଟ ହେଇଯାଏ। ଠିକ୍ ଅଛି, କହିବ ଥରେ କୁହ। ତ ଏବେ ଆମ ଲଙ୍କା ଗୁଣ୍ଡ ପଡ଼ିଲା, ଦେଖନ୍ତୁ। ଏଇଟା କି ଆଚ୍ଛା, ଏଇଟା ପୁଣି ଘରୋଇ ଲଙ୍କା ଗୁଣ୍ଡ ପଡ଼ିଲା।
ଘରୋଇ ଲଙ୍କା ଗୁଣ୍ଡ।
ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆଇଛି ଆମ ବିକି ଭାଇର। ତ ଆକ୍ଚୁଆଲି କଥା କ'ଣ କି, ରସୁଣଟା ଟିକେ ଅଧିକା ସମୟ କଷା ହେଇଛି, କାହିଁକିନା ରସୁଣ ଅଧିକା ସମୟ ନ କଷିଲେ ବିକି ଭାଇ କହିଲା ସେଇଟା ସ୍ମେଲ୍ ହେବ। ତ ଦେଖନ୍ତୁ, ଏଥିରେ କିଛି କଲର୍ ଗୁଣ୍ଡ ପଡ଼ିନି, ଓନ୍ଲି ଘରୋଇ ଲଙ୍କା ଗୁଣ୍ଡ ପଡ଼ିଛି। ଏବେ ଆମର ଏଇଟା ଚିକେନ୍ ପଡ଼ିଲା। ଆପଣମାନେ ଦେଖନ୍ତୁ କେମିତି କ'ଣ ହେଉଛି ରୋଷେଇ। ତ ଏଠି ପୁରା ବିକି ଭାଇ ଜୋରସୋରରେ ଲାଗିଛି, ଯେହେତୁ ଆମେ ଖାଇ। ଆଳୁ ବି ପଡ଼ିଯାଇଛି। ତ ବର୍ତ୍ତମାନ ଏଇଟା କଷା ହେଉଛି। ତ ଏଇଟା ଏବେ ଟିକେ ସମୟ ଲାଗିବ, ଏଇଟା ଅଧଘଣ୍ଟା ପାଖାପାଖି। ଏଇଟା କଷା ସରିଲା ପରେ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେବ। କଷା ଚାଲିଛି।
ଆମର 50% ହେଇଗଲାଣି।
ଆଚ୍ଛା, ତ ବିକି କହିବା କଥା 50% ହେଇଗଲାଣି, କାହିଁକିନା ମୁଁ ପୁରା ଫୁଟେଜ୍ ତ ନେଉନି, ଭିଡ଼ିଓ ଯେହେତୁ ଲମ୍ବା ହେଇଯିବ। ତ ମୁଁ ଆସିକି ମଝିରେ ମଝିରେ ଆପଣଙ୍କ ପାଇଁ ଫୁଟେଜ୍ ନେଉଛି। ତ ଅଲରେଡ଼ି ପୁରା ବହୁତ ଜୋର ଧୂଆଁ ବି ବାହାରୁଛି, ସେଣ୍ଟେଡ଼ ବି ପୁରା ବଢ଼ିଆ ଆସୁଛି। ଆପଣ ଆଳୁ ବି ପୁରା ସିଝି ଯାଇଛି ଆମର, କିଛି ପ୍ରୋବ୍ଲେମ୍ ନାହିଁ। ଏଥିରେ ପାଣି ଆଡ଼୍ ହେଉଛି। ଏଥିରେ ଟିକେ ଗରମ ମସଲା ପଡ଼ିଛି, ମୁଁ ସେ ଫୁଟେଜଟା ନେଇନି। ବିକି ଏଥିରେ ଗରମ ମସଲା ପକେଇ ତ ବଢ଼ିଆ ସେଣ୍ଟେଡ଼ ଫ୍ଲେଭର୍ ଆସୁଛି। ଆଉ ଆପଣ ଏ ଯେଉଁ କଲର୍ ଦେଖୁଛନ୍ତି, ଏଇଟା ନ୍ୟାଚୁରାଲ୍ କଲର୍, ଯାହା କଷାରେ କଲର୍ ବାହାରିଛି ଆଉ ଆମର ଲଙ୍କା ଗୁଣ୍ଡ କେବଳ ହେଉଛି, ସେଥିରେ କୌଣସି ପ୍ରକାର କଲର୍ ମିଶି ନାହିଁ। ସେଥିରେ ଅଲରେଡ଼ି ପାଣି ପଡ଼ିକି ଏଇଟା ଏବେ କଷା ସରିଯାଇଥିଲା, ତ ଏବେ ଏଥିରେ ପାଣି ଆଡ଼୍ ହେଇଛି। ଦେଖନ୍ତୁ, ବିକି ବିଚରା ବହୁତ କଷ୍ଟ କରୁଛି। ପୁରା ତାକୁ ଝାଳ ଫାଳ ବୁଡ଼ିଗଲାନି। ହେଡ଼ଫୋନ୍ ଗେଞ୍ଜିକି ସେ ପୁରା ଜୋରସୋର ଚଲେଇଛି। ଏଇଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଖାଇଲା ବେଳେ। ତ ଏବେ ରୋଷେଇ କମ୍ପ୍ଲିଟ୍। ତ ବିକେଇ ଆମକୁ କହିଲା ଖାଇତେ ଯିବା ପାଇଁ, ତ ଚଲୋ। ଭାଇ ହାତ ରନ୍ଧା ଚିକେନ୍ ତରକାରୀ ଆସିଯାଇଛି। ତ ଆପଣମାନେ ଦେଖନ୍ତୁ, ଆପଣ ଖାଲି ଟେକ୍ସଚର୍ ଚେକ୍ କରନ୍ତୁ। ତ ମୁଁ ଆପଣମାନଙ୍କୁ ଖାଇକି ଦେଖାଉଛି। ତ ଟିକେ ଆମେ ଏଠି ଝୋଳ ନେଇ ନେବା। ଟିକେ ଆଗେ ଝୋଳ ସହିତ ଗୋଳେଇ ଦେଇକି ଆଗେ ଟିକେ ଟେଷ୍ଟ କରିକି ମୁଁ ଆପଣଙ୍କୁ ଦେଖାଉଛି।
ବହୁତ।
ଚିକେନ୍ ଖାଇଦେବା। ପୁରା ଥରେ ଦେଖ, ଆକ୍ଚୁଆଲି ଭଲ ହେଇଛି। ମୁଁ ଆଉ ଚିକେନ୍ ଖାଇକି ଦେଖୁଛି।
ଭଲ ହେଇଛି।
ତ ବିନା ଅଦାରେ ରୋଷେଇ ହେଇଛି। ବିକୁ ଭାଇ ହାତ ରନ୍ଧା ସତରେ ଭଲ ହେଇଛି। ଏଇଠି ତରକାରୀ କରୁଛି, ବହୁତ ଆକ୍ଚୁଆଲି ସତରେ ଟେଷ୍ଟ ହେଇଛି ବିନା ଅଦାରେ। ଫାଇନାଲ ହେଲା, ସିଲୁ ବାହାଘରରେ ବିକି ଭାଇ ରୋଷେଇ କରିବେ।
मस्त जोक मारा रे, ये हंस रे हलकट हंस।
ରୁମ୍ ଆପଣମାନେ ଦେଖନ୍ତୁ, ଏ ବିକି ଖାଉଛି, ସେଟା ବହୁତ କଷ୍ଟ କରିଛି ରୋଷେଇ ପାଇଁ।
ଟେଷ୍ଟ ପୁରା ବବାଲ ହେଇଛି, ବବାଲ।
अरे, कहना क्या चाहते हो?
ଜୋକ୍ ଏ ପାର୍ଟ, ସତରେ ଟେଷ୍ଟ ପୁରା ବବାଲ ହେଇଥିଲା। ଯଦି କିଛି ନୂଆ ରେସିପି ଦରକାର, କମେଣ୍ଟ କରିବେ।